ତାରିଖ ବୋଧେ, ନା 23 ତାରିଖ, ସରି, 23 ତାରିଖ। ଏ 27 ତାରିଖରେ ମୁଁ ଗାଡ଼ି ଆଣିଥିଲି। ତ ଫାଷ୍ଟ ସର୍ଭିସିଂ ଆଜି ଏବେ ଯାଉଛି। ତ କିଲୋମିଟର ହେଇଛି, କିଲୋମିଟର ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଲୋମିଟର ଦେଖନ୍ତୁ, 755 କିଲୋମିଟର୍ସ ହେଇଛି। 1000 କିଲୋମିଟର ୟାସ ୱାନ୍ ମନ୍ଥ। ତ ୱାନ୍ ମନ୍ଥ ହେବ ମଙ୍ଗଳବାରକୁ, 27 ତାରିଖ ହେବ। କିନ୍ତୁ ଏଇ ଯେହେତୁ ପୁଣି ସଟରଡେ ସଣ୍ଡେ ମଝିରେ ଅଛି, କୁଆଡ଼େ ବୁଲିବାକୁ ପଳେଇଗଲି, 200-400 କିଲୋମିଟର ଯଦି ହେଇଗଲା, ପୁଣି ଗଲା, ଫାଇନ୍ ଲଗାଇଦେବେ। ତ ବେଷ୍ଟ ମୁଁ ଭାବୁଛି ଆଜି ହିଁ କରି ଆଣିବି। କିଛି କାମ ହେବନି, ଫାଷ୍ଟ ସର୍ଭିସିଂ କିଛି ହୁଏନି, ଖାଲି ପୁରା ୱାଶ୍ କରିଦେବେ ଗାଡ଼ିଟା ଭଲକି, ଟିକେ ଚେକ୍ ଫେକ୍ କରିଦେବେ, ଏ ସବୁ ଦେଖିଦେବେ ଟିକେ। ବହୁତ କିଛି କରୁଛନ୍ତି, ଘଣ୍ଟେ ଅଧଘଣ୍ଟାର ବି କାମ ନୁହଁ। ତ କେତେ ଖର୍ଚ୍ଚ କ'ଣ ଯାଉଛି, ଖର୍ଚ୍ଚ ତ ବେଶୀ କିଛି ଯିବନି, ତ କେତେ କ'ଣ ଯାଉଛି ମୁଁ କହିଦେବି। ଆଉ ୟାର ଗୋଟେ ଭିଡ଼ିଓ ବାକି ରହିଯାଇଛି, ଯେଉଁ ଇଏ ଭିଡ଼ିଓଟା, ଯେଉଁ ଡେଲିଭରି ମୁଁ ଆଣିଥିଲି, ତାର ବି ମୁଁ ଗୋଟେ ବନେଇଦେବି ଭିଡ଼ିଓଟା। ମୁଁ ତ ବ୍ଲଗ୍ ଏତେ ମାନେ ଏକ୍ସପର୍ଟ ନୁହଁ ଆକ୍ଚୁଆଲି, ଯାହା ଯେମିତି ବନାଉଛି ଟିକେ ଦେଖିନେବେ କଷ୍ଟ କରିକି। ଆଉ ହଉ, ବାକି ମୁଁ ଆପଣଙ୍କୁ ଜଣାଉଛି କ'ଣ କେମିତି ହେଲା। ଆଉ ରହିଲି। ଫାଷ୍ଟ ସର୍ଭିସିଂ ସରିଲା। ଫାଷ୍ଟ ସର୍ଭିସିଂ କ'ଣ ହେଲା, ଗାଡ଼ିଟାକୁ ଭଲସେ ଟିକେ ଏକଦମ ୱାଶ୍ କଲେ, ବଢ଼ିଆ ସେ ଏକଦମ ପୁରା ବଢ଼ିଆ ୱାଶ୍ କଲେ। କ'ଣ ସଫ୍ଟୱେର୍ ଅପଡ଼େଟ୍ କରିବାର ଥିଲା, ସେଟା କଲେ। ପ୍ଲସ୍ ସେଇଟା ଯାହା ଟିକେ ଟିକେ ମୁଁ ଛୋଟ ଛୋଟ ଭିଡ଼ିଓ ବନେଇଥିଲି, ଦେଇଦେଇଛି। ପ୍ଲସ୍ କ'ଣ ହେଲା, ଆପଣଙ୍କ ଯେଉଁ ମେନ୍ ଚାର୍ଜେସ୍ ଯେଉଁଟା ହେଲା, ସେ ଲାଷ୍ଟକୁ ମୁଁ କହୁଛି ସେଇଟା। ଆଉ ସେଠି ମୋତେ ପ୍ରାୟ ପାଖାପାଖି ଘଣ୍ଟେ ଭିତରେ ସବୁ ହେଇଗଲା। ଆଜି ଟିକେ ମାନେ କମ୍ ଭିଡ଼ ଥିଲା ମୋତେ ଲାଗୁଛି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଗଲା। ମୋତେ କହିଥିଲେ, ମୁଁ ଗାଡ଼ି ନେଲେ ସାର୍ 5ଟା ହେଇଯାଇଥିଲା, 5ଟା 4:30, 4:40 ଆଡ଼େ ହେଇଥିବ, 7:30 ବେଳକୁ ଦେବେ କହିଲେ, କିନ୍ତୁ ବିଫୋର୍ ଟାଇମ୍ରେ ଦେଇଦେଲେ ମୋତେ, 6:30 ଆଡ଼େ ଦେଇଦେଲେ। ଆଉ ଭିଡ଼ ବେଶୀ ନଥିଲା, ତେଣୁ ସର୍ଭିସିଂ ଚାର୍ଜ କିଛି ନାହିଁ, ମାତ୍ର 54 ରୁପିଜ୍ ଲାଗିଲା। ତାର ବିଲ୍ ବି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ସେ ବିଲ୍, କିଛି ଲାଗିନି। ଉପରେ କ'ଣ ଲାଗିଛି, ଗୋଟେ ଡିଷ୍ଟିଲ୍ ୱାଟର୍, ସେଇଟା 17 ଟଙ୍କା, ଯେଉଁ GST ଫିଏସ୍ଟି ମିଶିକି 17 ଟଙ୍କା। ଆଉ ଗୋଟେ ହେଲା 14 ଟଙ୍କା 40 ବାଲା ଦୁଇଟା, ଏତିକି ଲାଗିଛି। ଏ ପାଇଁ ବିଲ୍ ଲାଗିଛି ଦେଖନ୍ତୁ ତଳେ ଏଇଠି, 54 ରୁପିଜ୍ ଓନ୍ଲି। ତ ଫାଷ୍ଟ ସର୍ଭିସିଂ ତ କିଛି ନାହିଁ ମାରୁତିର, ତ ଏଇଟା ବେନିଫିଟ୍ ଗୋଟେ। ସେକେଣ୍ଡ ସର୍ଭିସ୍ ଯେଉଁଟା ଆସିବ, ସେଟା ହେଲା 6 ମନ୍ଥ ନହେଲେ 5000 କିଲୋମିଟର। ଯେଉଁଟା ଫାଷ୍ଟ ଆସିବ, ସେଇଟା ସେମାନେ କନସିଡ଼ର କରିବେ। ସେଥିରେ ଟିକେ ଖାଲି ବଢ଼ିବ, ମୋବିଲ୍ ଚେଞ୍ଜ ହେଇପାରେ, ବାକି ଛୋଟ ମୋଟ କିଛି ଯଦି କାମ ହୁଏ, ଦେନ୍ ସେତିକି ହେବ। ଆଉ ଜଣେ ସୁଇଫ୍ଟ ଗାଡ଼ି ହେଉଛି ରିଲାଏବଲ୍ ଗାଡ଼ି ଗୋଟେ, ତା ପାଇଁ ଏତେ ମାନେ ୱରି ହୁଅନ୍ତୁନି, ନେବା ଆଗରୁ ଏତେ ଟେନସନ୍ ନିଅନ୍ତୁନି। ମାନେ ପକେଟ୍ ଆପଣ ମାନେ କଣା କରିବେନି, ମାନେ ହାଲକା ଇଏ ରହିବେ, ଏତେ ଟେନସନ୍ ନାହିଁ। ତେଣୁ ଆରାମସେ ନିଅନ୍ତୁ ଯଦି ନେବାର ପ୍ଲାନ୍ କରୁଛନ୍ତି। ନୂଆ ମଡ଼େଲ୍ ଆସିଛି। ବାକି ଲୁକ୍ସ ହେଲା ସବଜେକ୍ଟିଭ୍ ମ୍ୟାଟର୍, ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। କାହାକୁ ଭଲ ଲାଗିବ ତ ବହୁତ ବଢ଼ିଆ ଲାଗିବ, କାହାକୁ ଭଲ ବି ନ ଲାଗିପାରେ। ବଟ୍ ତା'ର ଗୋଟିଏ ଜିନିଷ ହେଉଛି, ମାନେ ମାରୁତି ଗୋଟେ ଗାଡ଼ିରେ ସେ ଆପଣଙ୍କୁ କେବେ ମାନେ ସ୍ଲିପନେସ୍ ନାଇଟ୍ କେବେ ଯିବନି। ରାତିରେ ନେବେ, ଆରାମସେ ଶୋଇବେ, କିଛି ଏତେ ଟେନସନ୍ ନାହିଁ। ଅଲଗା ଗାଡ଼ି ଯେମିତି ବହୁତ ଟେନସନ୍ ଥାଏ। ମୁଁ ୟା ଆଗରୁ ଦୁଇଟା ଗାଡ଼ି ଓନ୍ କରିଥିଲି, ମୁଁ ସେସବୁ ଡିଟେଲ୍ସ ଭିଡ଼ିଓ ବନେଇନି, ସେସବୁ ବନେଇଦେବି। ତେଣୁ ଗାଡ଼ି ଜଣେ ପ୍ଲାନ୍ କରୁଛନ୍ତି, କନସିଡ଼ର କରିପାରନ୍ତି, ରେକମେଣ୍ଡ କରିବି, କିଛି ଅସୁବିଧା ନାହିଁ। ଆଉ ରହିଲି।